ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବାବୁ ଯେହେତୁ ଯାଇଛନ୍ତି ମାଛ ପାଇଁ, ତା ପୂର୍ବରୁ ଆମେ ପିକୋଟାଙ୍କ ସହିତ ଚାଲନ୍ତୁ ଯିବା ଖେଳିବା। ଆଉ ବାବୁ ଆସିଲେ ତାପରେ ବନେଇବା ଯାହା। ଆଉ ଆଜି ଇଚ୍ଛା ଅଛି ଟିକେ ଇଟିଂ ଚ୍ୟାଲେଞ୍ଜ କରିବା ବାବୁଙ୍କ ସହିତ। ଦେଖିବା ତାଙ୍କର ମତ କ'ଣ। ଯଦି ସେ ମାନେ ରାଜି ହୁଅନ୍ତି, ତାହେଲେ ଗୋଟେ ଭିଡ଼ିଓଟେ ବନେଇଦେବା ଆଉ ଗୋଟେ ଖୁସି। ଆଉ ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଦେଖୁଛି ପିକୋଟାଙ୍କ ଦୁଷ୍ଟାମି ଆଉ ପିକୋଟା ଏବେ ସକାଳୁ ସକାଳୁ କ'ଣ କରୁଛନ୍ତି। ଦେଖିପାରୁଥିବେ ସକାଳୁ ସକାଳୁ ପିକୋଟା କ'ଣ କରୁଛନ୍ତି। କ'ଣ କରୁଛ? ଗୁଡ୍ ମର୍ଣ୍ଣିଂ ମାମା। କ'ଣ କରୁଛ? ଆଁ? ଭାଇ ବଜାଉଥିଲେ? ହଁ, ଏ ଅଷ୍ଟପ୍ରହରରେ। ଏ କି ପିକୁ! ଇସ୍, ଏଇଟା କିଏ ଆଣିଥିଲେ କି ମା? ନା, ମା ଆଣିଥିଲେ, ତମ ଜେଜେମା। କୁଆଡ଼େ ଯାଉଛ? ଇଆଡ଼େ ଆସ। କ'ଣ ଖାଇବ କି? ହଁ, ଗାଡ଼ି ଖେଳିବ? ହଁ, ଖେଳ। ଆଜ୍ଞା। ଆଜ୍ଞା। ମଶା? ଓହୋ ହୋ, ତୁମେ ସେଠୁ ଦେଖିଦେଲ ମୋ ଉପରେ ମଶା ବସିଛି ବୋଲି। ମାଲୋ, ମଶା ବସିଯାଇଛି ହାତରେ। ଏ ବାବା! ହଁ, ସେ ପଳେଇଲାଣି ବା, ମୁଁ ଗୋଡ଼େଇ ଦେଲି। କୋଉଠି ଲୋ? କ'ଣ? ମଶା ଗୋଡ଼ଉଛ? ହଉ ହଉ ହଉ, ଖେଳ। ଆଜ୍ଞା। ଆଜ୍ଞା। ଆଜ୍ଞା।
ମମି।
ଆଜ୍ଞା।
ଦେଇ। ମମି।
ଆଜ୍ଞା।
ଦେଇ।
କ'ଣ ଟିକେ ଡାକିବ ମାମାକୁ?
ମମି।
ହଁ, ମମି।
ଦେଇ। ମମି।
ଆଜ୍ଞା।
ମମି।
ଆଜ୍ଞା।
ବୋଉ।
ଆଜ୍ଞା।
ମମି। ବୋଉ। ମାମା। ମାମା।
ଆଜ୍ଞା।
No.
କରୁଛ କି? ବାପ, ଝାଡୁ କରୁଛ? ହଉ, ଝାଡୁ କ'ଣ ଏମିତି ଘୁରି ଘୁରି କରନ୍ତି କି? ଆଁ? ହଁ, ଓ ଗାଡ଼ି ଝାଡୁ କରୁଛି ସେ। ଚାଲ, ସେପଟ ରୁମ୍ ଝାଡୁ କରିବ। ଚାଲ, ବାପା ଯୋଉ ରୁମ୍ରେ ଶୋଇଛନ୍ତି, ଚାଲ। ହୁଁ, ହଁ, ଝାଡୁ କରନା। ଏଇଟା ପୁଣି କ'ଣ? ହୁଁ, ଝାଡୁ କର। ହୁଁ, ଝାଡୁ କରୁ କରୁ ଆସିକି ସଜେଇ ହେଇପାରିଲିନି, ମୁଣ୍ଡ କୁଣ୍ଡେଇ ଦେଲେଣି। ହଁ, ସେତିକି ଥାଉ।
ଏସି ପୁରା ଓକେ। ହଁ, ଏବେ ତାହେଲେ ଏସି ଚାଲିବ? ହଁ, ଏତିକି ସମୟରେ।
ଫିଲ୍ଟର ସଫା ହେଇନି।
ତମ ମୁହଁରେ କେତେ ଝାଳରେ, ପୋଛ ଟିକେ। ତାହେଲେ ଫିଲ୍ଟର ଆହୁରି ଅଛି ସଫା କରିବାକୁ। ଆଁ? ସେ ପୁଣି ରଖା ହେଇଯିବ। ଏସବୁ କାମ। ରହିଲା ଇଏ, ପୁଣି ଦରକାର ହେଲେ ଖୋଲା ହବ। ମଇଳା ନା ବାବା। ତମେ ଏଠି ତ ସଫା କରିବ ଆସିଲ, ତମ ଝିଅ କ'ଣ କରିବ ଏଠି ବସିଛି?
ମାମା, ତମେ କଣ କରିବ କିରେ? ଏକ କରିବ।
ସେ ଏକ କରିବ, ବାଥରୁମରେ ଏକ କରନ୍ତି ସିନା। ଭଗବାନ, ତମକୁ ବାବା କହିଲି ପାଣି ଖୋଲିବାକୁ? ଆଁ ବାବା, ତମେ କହିଛ? କହୁଛି ହଁ। ତ ଦେଖିଲେ, ବାବୁ ଯାଇଥିଲେ ମାର୍କେଟ, ମାର୍କେଟରୁ ଆସିଲେ, ଆସିକି ଟିକେ ସମୟ ଶୋଇପଡ଼ିଲେ। ଶୋଇକି ଉଠିଲେ, ଉଠିକି ତାଙ୍କର ଏସି ଫେସି କ'ଣ ସବୁ ଫିଲ୍ଟର ଫିଲ୍ଟର ସଫା କରିଦେଲେ। ସଫା କରିସାରିକି ତାଙ୍କ କାମ ସରିଗଲା। ଏବେ ମୁଁ ଯିବି ରୋଷେଇ ପାଖକୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଦେଉଛି, ହାଲକା ଫୁଲକା ଟିକେ ଟିକେ ସେୟାର କରିଦେବି। ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ରୋଷେଇ କରିବା। ତ ଦେଖିପାରୁଥିବେ, ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ପ୍ରେସରରେ ଆଳୁ ବସେଇଛି। ଆଳୁ ସିଝେଇଲେ ଦଳାଦଳି କରିବା ଆଉ ହେଲା ଆଳୁ ଚୋଖା କରିବା। ତ ସେପଟେ ଦେଖାଉଛି, ଏଠି ଗ୍ୟାସ୍ ଅନ୍ କରିଦେଲେଣି, ଏଥର ପୋଡ଼ାପୋଡ଼ି କରିଦେବା। ତ ପୋଡ଼ିବା ପାଇଁ ମୁଁ ଏଠି ନେଲି ଗୋଟେ ବାଇଗଣ, ଗୋଟେ ଟମାଟୋ, 2ଟା ଭେଣ୍ଡି। ତ ଏବେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ହେଇଗଲେ ତାକୁ ବାହାର କରିଦେବା, ଆଉ କ'ଣ। ତ ସେପଟେ ଚାଲନ୍ତୁ, ଗୋଟେ କଢ଼େଇ ନେବି। କଢ଼େଇରେ ମୁଁ ଏଠି ତେଲ ଦେଇଦେଲି, ଲଙ୍କା ଆଉ ଫୁଟଣ ପକାଇଦେଲି। ଫୁଟଣ ପକାଇ ହେଇସାରିଲା ପରେ ତାକୁ ଆମେ ପିଆଜ ପକାଇଦେବା। ତ ଏଠିରେ ମୁଁ କ'ଣ କରିବି ନା ଭେଣ୍ଡି ଆଳୁକୁ ଭାଜିବି, ତ ସେଥିଲାଗି ତ ଏଠି ପିଆଜକୁ କିଛି ସମୟ ଏପଟ ସେପଟ କଲା ପରେ ଆମେ କଟା ହେଇଥିବା ଭେଣ୍ଡି ଆଉ ଆଳୁକୁ ପକାଇଦେବା। ତ ଏବେ ଦେଖିପାରୁଥିବେ, ମୁଁ ପକାଇଦେଲି। ତ ଏବେ ଆମେ ସେଥିରେ ଲୁଣ, ହଳଦୀ ଗୁଣ୍ଡକୁ ପକାଇଦେବା। ପକାଇ ଦେଇକି ଆମେ ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ମିକ୍ସ କରିଦେବା। ତ ଏବେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଆଉ ଏପଟେ ଗୋଟେ ମୁଁ ତାୱା ନେଇଛି। ତାୱାରେ ଏବେ ସେ ଯେଉଁ ବାଇଗଣକୁ ମୁଁ ମସଲାରେ ଗୋଳେଇକି ରଖିଥିଲି, ଏବେ ସେ ସବୁ ବାଇଗଣକୁ ତାୱାରେ ପକାଇଦେବା। ତ ପକାଇଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ଆରପଟ ସାଇଡ଼୍କୁ ନଉଟେଇ ଦେଇଛି। ତ ଦେଖିପାରୁଥିବେ। ଆଉ ସେପଟେ ଦେଖିବା ଭେଣ୍ଡି ଆଳୁ କେତେ ବାଟ ଗଲାଣି। ତ ଏଇ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ଆମର ହେଇଗଲାଣି। ଏବେ ତାକୁ ଓହ୍ଲେଇଦେବା। ଆଉ ଏପଟେ ଯିବା ଚୁନା ମାଛର ବେସର ମାନେ ପ୍ରସ୍ତୁତ କରିବା। ତ ଚୁନା ମାଛ ବେସର ପାଇଁ ମୁଁ ଏଠି ଚୁନା ମାଛକୁ ତ ଅଲରେଡ଼ି ଭାଜି ଦେଇଥିଲି, ଆପଣମାନେ ଦେଖିଥିଲେ। ଏଠି ସୋରିଷ, ଜିରା, ରସୁଣ, ପିଆଜର ପେଷ୍ଟକୁ ପକାଇଦେବା। ତ ପେଷ୍ଟକୁ ପକାଇ ସାରିଲା ପରେ ଏବେ କ'ଣ କରିବା ନା ସେଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା, କଟା ପିଆଜ କିଛି ପକାଇଦେବା, ଆଉ ସେଥିରେ ଆମର କିଛି ଲଙ୍କା ଗୁଣ୍ଡ, କିଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ପକାଇଦେବା। ପକାଇ ଦେଇକି ଏବେ ଆମେ ତାକୁ ମିକ୍ସ କରିଦେବା। ତ ସୁନ୍ଦର ଭାବରେ ମିକ୍ସ କଲା ପରେ ଇଏ ଦେଖନ୍ତୁ, ତାର ମାନେ କେତେ ସୁନ୍ଦର ଲାଗୁଛି ସେ ଲୁକ୍ଟା। ତ ଏଠି ମୁଁ ତାୱାଟା ନେଇଯାଇଛି। ଏଇଟା ଆକ୍ଚୁଆଲି ଆମର ପତ୍ରପୋଡ଼ା କଲେ ବହୁତ ହିଁ ମାନେ ଟେଷ୍ଟି ଲାଗେ, ବଢ଼ିଆ ଲାଗେ। ତ ଏଠି ଯେହେତୁ ମୁଁ ଚୁଲି ନୁହଁ, ପତ୍ରପୋଡ଼ା କରିପାରିବିନି, ସେଥିଲାଗି ମୁଁ ତାୱାରେ ଡାଇରେକ୍ଟ ବନେଇଦେଲି। ତ ଦେଖିପାରୁଥିବେ, ଚୋଖା ପୁରା ମାନେ ଏକ ନମ୍ବର ହେଇଛି ଆମର ମାଛ ବେସରଟି। ତ ଠିକ୍ ଅଛି, ନେକ୍ସଟ ଆଇଟମ୍କୁ ଯିବା। ଏବେ ମୁଁ ଏଠି କ'ଣ କରିଛି ନା ଗୋଟାଏ ଭେଣ୍ଡିକୁ ମସଲା ଦେଇକି ରଖିଦେଇଛି। ତ ଠିକ୍ ଅଛି, ତାୱା ବସେଇଦେବା, ବସେଇ ଦେଇକି ଯିବା ତାକୁ ଭାଜିଦେବା। ଆଉ ତ ତାୱା ତ ଅଲରେଡ଼ି ଆମର ଗରମ ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ପକାଇଦେବା। ତ ଭେଣ୍ଡି ପକାଇଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଏମିତି। ବାସ୍, ଗୋଟେ ସାଇଡ଼୍ ହେଇଗଲା, ଦେଖିପାରୁଥିବେ। ତ ଏବେ ତାକୁ ଆରପଟ ସାଇଡ଼୍କୁ ନଉଟେଇଦେବା। ତ ଇଏ ଦେଖନ୍ତୁ, ଆମର ପୁରା ମାନେ ଭେଣ୍ଡି ଭଜା ହେଇଗଲା। ଏବେ ତାକୁ ବାହାର କରିଦେବା। ବାହାର କରିଦେଇକି ଏବେ ଯିବା ଆଳୁ ଚୋଖା ବନେଇବା। ତ ଠିକ୍ ଅଛି, ଇଏ ଦେଖନ୍ତୁ, ମୁଁ ଏଠି ଆଳୁ ଚୋଖା ପାଇଁ ତେଲ ପକାଇଦେଲି, ଫୁଟଣ ଲଙ୍କା ପକାଇଦେଲି, ପିଆଜକୁ ବି ପକାଇଦେଲି। ତ ଦେଖିପାରୁଥିବେ, ମୁଁ ପିଆଜକୁ ଟିକେ ସମୟ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଟମାଟୋ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଆମେ ତାକୁ କିଛି ସମୟ ଏପଟ ସେପଟ କରିଦେଲା ପରେ ସେ ଚକଟା ହେଇଥିବା ଆଳୁକୁ ପକାଇଦେଲି। ଏବେ ଆମେ କ'ଣ କରିବା, ତାକୁ କିଛି ସମୟ ପାଇଁ ଏପଟ ସେପଟ କରିଦେବା। ତ ଦେଖନ୍ତୁ, ଆମର ଆଳୁ ଚୋଖା ବି ରେଡ଼ି। ଏବେ ଯିବା ରେଡ଼ି କରିଦେବା ଖାଇବା। ତ ଖାଇବା ପାଇଁ ମୁଁ ଏଠି ନେଇଛି କଂସାରେ ଭାତ, ଭାତ ସହିତ ଲେମ୍ବୁ, ଲଙ୍କା, ତା ସାଇଡ଼୍ରେ ଆମର ଆଇଟମ୍ ସବୁ ଦେଖାଇ ଦେଉଛି। ତ ହଁ, ଗୋଟେ ଜିନିଷ ମୁଁ ଏଠି ଆଣିନି, ସେଇଟା ହେଲା ବାଇଗଣ। ଯେଉଁ ଦୁଇ ତିନିଟା ପୋକ ବାହାରିଲେ ବାଇଗଣରୁ, ମୁଁ ଆଉ ସେଥିଲାଗି ଆଣିଲିନି।
ତ ଏପଟେ ହେଲା ଚୁନି ମାଛ ବେସର, ଭେଣ୍ଡି ଆଳୁ ଭଜା, ଆଳୁ ଚୋଖା, ବାଇଗଣ ଚେକି ଚେକି କରିକି ଭାଜିଛି। ଏପଟେ ହେଲା ଗୋଟା ମସଲା ଦିଆ ଭେଣ୍ଡି ଭଜା, ଆଉ ଏପଟେ ହେଲା ଦଳାଦଳି। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଖାଇବା।
ଗୋଟା ଭେଣ୍ଡି।
ହେଇଗଲା ଆମ ପିକୁ ବେଟାଙ୍କର ଏଗ୍ ଆଉ ଅରେଞ୍ଜ। ଏବେ ଖାଇବେ ଆମ ପିକୁ ବେଟା। ଅରେ ଅରେଞ୍ଜ। ହେଲେ ହେଲେ, ଅରେଞ୍ଜ ଖାଉଛ? ହଁ, ଭଲ ଲାଗୁଛି? ଏଗ ଖାଅ, ଏଗ ଖାଅ। ଏଗ ଖାଉନା? ହଁ, ଗୁଡ୍ ଗାର୍ଲ ପିକୁ ଆମର, ଗୁଡ୍ ଗାର୍ଲ। କଣ ଆଉ ଖାଇବ? ଖାଅ, ଏଗ ଖାଅ। ସୁନା ଝିଅଟା। ୟେସ୍। ହଁ, ଖାଅ।
ବାବା, ବାବା, ଆଟା। ଦାଦି।
ଡାକ।
ଦାଦି।
ବାବା, ବାବାଙ୍କୁ ଡାକ। ଡାକିବନି? ବାବା ଡାକିବନି ଆଉ?
ଦାଦି।
ବାପୁଲୁ ଡାଡି ଡାକ।
ଦାଦି। ଦିଆ।
ଗୁଡ୍ ଗାର୍ଲ, ସୁନା ଝିଅଟା। ଏଗ ଖାଉଛନ୍ତି ଆମ ପିକୁ ଏଟା, ଏଗ।